ମୃତ ଡ୍ରାଇଭରଙ୍କ ପରିବାରକୁ ଆର୍ଥିକ ସହାୟତା। ଓଡ଼ିଶା ମଟର ଚାଳକ ସଂଘ ପକ୍ଷରୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଶାଖାର ପ୍ରଦୀପ କୁମାର ଜେନା ଓଡ଼ିଶା ମଟର ଚାଳକ ସଂଘର ଜଣେ ସଦସ୍ୟ ଥିଲେ। ଗତ 29 ତାରିଖ ବୁଧବାର ଦିନ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପାଣିକୋଇଲିରୁ ସାଲେପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏନେଇ ଓଡ଼ିଶା ମଟର ଚାଳକ ସଂଘର ପାଣିକୋଇଲି ଶାଖା ସଭାପତି ବିଦ୍ୟାଧର ନାୟକ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକଙ୍କୁ ଜଣାଇଥିଲେ। ଆଜି ପ୍ରଦୀପ ଜେନାଙ୍କ ଏକାଦଶାହ ଅବସରରେ ଯାଜପୁର ଜିଲ୍ଲା ସମ୍ପାଦକ ଅଶୋକ କୁମାର ସାହୁ, ଜିଲ୍ଲା ସାଂଗଠନିକ ସମ୍ପାଦକ ଅଗ୍ନିବେଶ ଭାସ୍କର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ସାହୁଙ୍କ ସମେତ ପାଣିକୋଇଲି ଶାଖାର ସମସ୍ତ ସଦସ୍ୟ ମୃତକଙ୍କ ଘରେ ପହଞ୍ଚିଥିଲେ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଚାଳକ ପାଣ୍ଠିରୁ 20,000 ଟଙ୍କାର ଚେକ୍ ମୃତକଙ୍କ ସ୍ତ୍ରୀ ସୁଲତା ଜେନାଙ୍କୁ ପ୍ରଦାନ କରିଥିଲେ। ଏଥିସହ ଉକ୍ତ ପରିବାରର ସମସ୍ତ ସୁବିଧା ଅସୁବିଧା ସମୟରେ ଓଡ଼ିଶା ମଟର ଚାଳକ ସଂଘ ଛିଡ଼ା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ପାଖ ପରିବାରର ଜଣେ ମୋର ଦିଅର ହେବେ ପ୍ରଦୀପ ଜେନା। ଗତ ବୁଧବାର ଦିନ ତାଙ୍କର ଦେହାନ୍ତ ହୋଇଛି। ଆଜି ତାଙ୍କର ଏକାଦଶ ଦିନ। ସେଥିପାଇଁ ସେ ଯେଉଁ ଓଡ଼ିଶା ମଟର ଚାଳକ ସଂଘରେ ଯେହେତୁ ସେ ଜଣେ ସଦସ୍ୟ ଥିଲେ, ସେଥିପାଇଁ ଓଡ଼ିଶା ମଟର ଚାଳକ ସଂଘ ତରଫରୁ ଆମର ତାଙ୍କର ଭାଇମାନେ ସବୁ ଆସିଛନ୍ତି। ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଆଉ ତାଙ୍କ ଦୁଇ ଜଣ ସ୍ତ୍ରୀ, ତାଙ୍କର ଦୁଇଟା ପିଲା, ତାଙ୍କୁ 20,000 ଟଙ୍କା ଗୋଟେ ଚେକ୍ ଦେଇଛନ୍ତି, ପ୍ରଦାନ କରିଛନ୍ତି। ଆଉ ତାଙ୍କ ପାଇଁ 30 ମିନିଟ୍ ବି ଶୋକସଭା ବି କରିଛନ୍ତି। ଆମ ତରଫରୁ ଓଡ଼ିଶା ମଟର ଚାଳକ ସଂଘକୁ ଆମ ପରିବାର ପ୍ଲସ୍ ଆମର ସାହି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।